ବାରମ୍ବାର କହୁଛି, ଆମେ ନିଶ୍ଚୟ 16 ତାରିଖ ଦିନ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ନିଶ୍ଚୟ ବିଜୟ ଲାଭ କରିବେ। ସମସ୍ତ ବିଜୁ ଜନତା ଦଳର ବିଧାୟକମାନେ ଏବଂ ଆମର ଯେଉଁମାନେ ସମର୍ଥନ ଘୋଷଣା କରିଛନ୍ତି ସମସ୍ତେ ଭୋଟ ଦେବେ ଏବଂ ବିଜୟ ଲାଭ ହେବ। ଆଦୌ କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବୁ। କିନ୍ତୁ ବିଜେଡ଼ି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୁଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ। ନାଇଁ, ଆମର ଆଜି ଅଛି ଗୋଟେ ଓରିଏଣ୍ଟେସନ୍, ମାନେ କେମିତି ଟ୍ରେନିଂ ଦିଆଯିବ ରାଜ୍ୟସଭା ନିର୍ବାଚନ ସମ୍ପର୍କୀୟ ସମସ୍ତ ନିୟମ କାନୁନ ସମ୍ପର୍କରେ। ଆସନ୍ତାକାଲି ଗୋଟେ ମକ୍ ପୋଲ୍ ଆମେ କରିବୁ ଯେ କାଳେ କେଉଁଠି ଭୁଲ ହେଇଯିବ କ'ଣ ହେବ ସେ ସମ୍ପର୍କରେ। ଏବଂ 15 ତାରିଖରେ ଏଗେନ୍ ଗୋଟେ ଲେଜିସ୍ଲେଟିଭ୍ ପାର୍ଟି ବୈଠକ ବସିକି ସମସ୍ତେ ୟୁନାଇଟ୍ ଅଛୁ ଏବଂ ସେଟା ଆମେ ଆହୁରି ନିଜ ଭିତରେ ପ୍ରସ୍ତୁତ ହେଇକି 16 ତାରିଖ ଦିନ ସମସ୍ତେ ଏକଜୁଟ ହେଇକି ଆସିକି ଭୋଟ ଦେବୁ ବିଜୁ ଜନତା ଦଳ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ। କିଛି କେହି ଅସନ୍ତୁଷ୍ଟ ନାହାନ୍ତି। ବିଜୁ ଜନତା ଦଳ ଗୋଟେ ବଡ଼ ଦଳ, ତେଣୁ ନେତା ଡାକିକି ସମସ୍ତଙ୍କ ସହିତ କାଉନସିଲିଂ କରିବା, ତାଙ୍କର ସଂଗଠନ କଥା ବୁଝିବା, ତାଙ୍କର ସୁବିଧା ଅସୁବିଧା ବୁଝିବା, ଏଇଟା ଗୋଟେ କମନ୍ କଥା। ଏଇଟା ତ ନବୀନ ପଟ୍ଟନାୟକ ଆଜି କରୁନାହାନ୍ତି। ନବୀନ ପଟ୍ଟନାୟକ ଏଇଟା ଗୋଟେ ରେଗୁଲାର ଇଣ୍ଟରଭ୍ୟାଲରେ କରୁଛନ୍ତି। ଆଉ ରାଜ୍ୟସଭା ନିର୍ବାଚନ ଯେହେତୁ ଅଛି, ଭୋଟରେ ନେତାର ଦାୟିତ୍ୱ ହେଉଛି ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କୁ କାଉନସିଲିଂ କରିବା, ବିଧାୟକମାନଙ୍କର କାଉନସିଲିଂ କର୍ମୀଙ୍କ ସହିତ ସଂଯୋଗ ସମ୍ପର୍କ ରଖିବା, ଆଉ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବା। ଇଏ ତ ଗୋଟେ ନିର୍ବାଚନର ପରମ୍ପରା, ତେଣୁ ଏ କଥା କରିବାର ଆବଶ୍ୟକତା ଅଛି। ସେ କିଏ କ'ଣ କହିଛନ୍ତି ସେ ସମ୍ପର୍କରେ ମୁଁ ମନ୍ତବ୍ୟ ଦେବିନି। ଆପଣମାନେ, ମୁଁ ଜ୍ୟୋତିଷ ନୁହଁ, ଆପଣମାନେ, ମୁଁ ଦଳର ଶୃଙ୍ଖଳା ଉପରେ ବିଶ୍ୱାସ କରେ, ସଂଖ୍ୟାରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ପାଖରେ ଏବଂ ଆମକୁ ଯେ ସମର୍ଥନ ଦେଉଛନ୍ତି କଂଗ୍ରେସ ଏବଂ କମ୍ୟୁନିଷ୍ଟ ଦଳ, ଆମ ପାଖରେ ସଂଖ୍ୟା ଅଛି। ଆମେ ଦୁଇଟି ପ୍ରାର୍ଥୀ ନିଶ୍ଚିତ ବିଜୟ ଲାଭ କରିବୁ। ବାରମ୍ବାର କହୁଛି, ଆମେ ନିଶ୍ଚୟ 16 ତାରିଖ ଦିନ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ନିଶ୍ଚୟ ବିଜୟ ଲାଭ କରିବେ। ସମସ୍ତ ବିଜୁ ଜନତା ଦଳର ବିଧାୟକମାନେ ଏବଂ ଆମର ଯେଉଁମାନେ ସମର୍ଥନ ଘୋଷଣା କରିଛନ୍ତି ସମସ୍ତେ ଭୋଟ ଦେବେ ଏବଂ ବିଜୟ ଲାଭ ହେବ।